1936 ଠାନୁ ଆମକୁ ଦୁଇଥର କରି ଭାଗ ବଣ୍ଟା କରି ସାରିଲା ପରେ କୋଶଲ ରାଜ୍ୟଟେ ଆମକୁ ଦରକାର ସ୍ୱତନ୍ତ୍ର ବୋଲିକରି ଇଟାକେ ବି ଜଷ୍ଟିଫାଏ କରବାକେ ପଡ଼ବା। ଇଟାନୁ ଦୁଃଖର କଥା କିଛି ନାହିଁ। ଆଜ ପହଲା କରି ଏ ଆନ୍ଦୋଳନକେ ଭାରତୀୟ ଜନତା ପାର୍ଟିର ଜିଲ୍ଲା ଉପସଭାପତି ହିସାବରେ ଏବଂ ବରଗଡ଼ ଲିବରେସନ ଫ୍ରଣ୍ଟ ପକ୍ଷରୁ ଆମେ ସର୍ବତ ଭାବେ ନିଷ୍ପତ୍ତି କରିକରି ସମର୍ଥନ କରୁଛୁ ଏବଂ ବିଗତ ଦିନରେ ସବୁ ଅନୁଷ୍ଠାନକେ ବି ଅନୁରୋଧ କରିଥିଲୁ କି ବନ୍ଦ ପାଳନକେ ସଫଳ କରବାର ଲାଗି। ଆଜି ଯେନ୍ ରାଜ୍ୟ ଗଠନର ଆବଶ୍ୟକତାକେ ଆମେ ଜଷ୍ଟିଫାଏ କରବାର ଥିରେ ଲାଗିଛୁ, ଆମେ ଆଉ ସେ ସ୍ତରରେ ନାଇଁ ନ। ବାରମ୍ବାର ଆମର ପ୍ରତି ଅବହେଳାଟା କାଁ ଅବହେଳା ଯେ କାହାକେ ଆମେ ଦେଖେଇ ଯିମା? ଅବହେଳା ତ ହେଇଛି, ଉପକୂଳବର୍ତ୍ତୀ ଅଞ୍ଚଳର ଲୋକ ବି ସ୍ୱୀକାର କରିବେ, କେନ୍ଦ୍ର ରାଜ୍ୟ ସରକାର ବି ସ୍ୱୀକାର କରିବେ, ସମସ୍ତେ ସ୍ୱୀକାର କର୍ମା ଯେ ପଶ୍ଚିମ ଓଡ଼ିଶାକେ ଅବହେଳା ହେଇଛେ, କ୍ରମାଗତ ଭାବେ ଅବହେଳା ହେଇଛେ। ଯେତେବେଳେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଗଠନ କରାଗଲା ଏ ଭେଦଭାବକେ ଦୂର କରବାର ଲାଗି, ସେଟା ବି ଗୋଟେ ସାଇନବୋର୍ଡ ଅଫିସ ହିସାବରେ ରହିଗଲା। ଗୋଟେ ଦୁଃଖର କଥା ଯେ ପଶ୍ଚିମ ଓଡ଼ିଶାର ବିକାଶ ହେବା, କିନ୍ତୁ ବିକାଶ ପରିଷଦର ଅଫିସ ପଶ୍ଚିମ ଓଡ଼ିଶାକେ ଆସି ନାଇଁ ପାରିଲା ଏବଂ ଜାଗା ସ୍ଥାନ ନିରୂପଣର ଦ୍ୱାହି ଦେଇକରି ଆଙ୍କୁ ଝୁଲେଇକରି ରଖି ଦିଆଗଲା। ଗୋଟେ ସାମାନ୍ୟ ହାଇକୋର୍ଟର ବେଞ୍ଚ ଲାଗି ଅନେକ ସ୍ଥାନରେ ଅଛେ, ଭାରତବର୍ଷର ଅନେକ ରାଜ୍ୟରେ ହାଇକୋର୍ଟ ବେଞ୍ଚ ଅଛେ, ଗୋଟେ ନୁହେଁ ସେ ଦୁଇ ଦୁଇଟା ବି ଅଛେ, କିନ୍ତୁ ଆମକୁ ଗୋଟେ ହାଇକୋର୍ଟ ବେଞ୍ଚର ଦାବି ଲାଗି ଗୋଟେ ଲମ୍ବା ସମୟ ଧରିକି ଲଢ଼ବାକେ ପଡ଼ଲା। ମୁଇଁ ତ ଓକିଲ ଭାଇମାନଙ୍କୁ ଧନ୍ୟବାଦ ଦେବି, ପଶ୍ଚିମ ଓଡ଼ିଶାର ସବୁ ମାସର ଲାଷ୍ଟ 3 ଦିନ ଷ୍ଟ୍ରାଇକ୍ କଲେ, ଓକିଲ ମାନେ ବି ହଇରାଣ ହେଲେ, ତାଙ୍କ ଆୟର ପନ୍ଥା ବନ୍ଦ ହେଲା ଏବଂ ମହକିଲ ମାନେ ବି ଆମେ ହଇରାଣ ହେଲା। ତାର ସତ୍ତ୍ୱେ ବି ସରକାର କର୍ଣ୍ଣପାତ ନାଇଁ କଲେ। କ୍ୟାନ୍ସର ହସ୍ପିଟାଲର କଥା ହଉ, ପଶ୍ଚିମ ଓଡ଼ିଶାରେ ଏମ୍ସର କଥା ହଉ, ପଶ୍ଚିମ ଓଡ଼ିଶାରେ ଶିକ୍ଷାର କଥା ହଉ, ସବୁଥିରେ ଆମେ ଅବହେଳିତ ଆଉ ଆମର ଅବହେଳାର ଉଦାହରଣ ଦେବାର ଆବଶ୍ୟକତା ଅନ୍ତତଃ ମୁଇଁ ଅନୁଭବ ନାଇଁ କରବା। କଥା ରହିଲା କି ସବୁଥିରେ ସବୁ ପ୍ରଶ୍ନର ଗୋଟେ ଉତ୍ତର ଯଦି ଖୋଜମା ବୋଇଲେ ନିଶ୍ଚିତ ଭାବେ ଗୋଟେ ସ୍ୱତନ୍ତ୍ର ରାଜ୍ୟ ଗଠନର ଆବଶ୍ୟକତା ରହିଲା। ରାଜ୍ୟ ଗଠନରେ ଆମ ଉପକୂଳବର୍ତ୍ତୀ ଅଞ୍ଚଳର ବନ୍ଧୁମାନେ ଆମକୁ ବିଚ୍ଛିନ୍ନତାବାଦୀ ଆଖ୍ୟା ଦଉଛନ୍। ଆମେ ତ ଦେଶନୁ ଅଲଗା ହେମୁ ବୋଲି କେବେ ନା କହିବାର ତା। ରାଜ୍ୟ ସ୍ୱତନ୍ତ୍ର ରାଜ୍ୟ ଆମେ ଥିଲୁ। ରାମଚନ୍ଦ୍ର ମହାପ୍ରଭୁଙ୍କର ମା ଘରେ କୋଶଲ, କୌଶଲ୍ୟା ରାଣୀଙ୍କର ମା ଘରେ କୋଶଲ, ଆଉ ଆମେ ଗୋଟେ କୋଶଲ ସ୍ୱତନ୍ତ୍ର ରାଜ୍ୟ ହେବାକେ ଚାହୁଁଛୁ। ଆମେ ଦେଶକେ ଭାଗ କରିକରି ବିଭାଜନକାରୀ ହେବାକେ ନାଇଁ ଚାହେଁ। ଏବଂ ଅତୀତରେ ଭାରତବର୍ଷରେ ଛତିଶଗଡ଼, ଝାଡ଼ଖଣ୍ଡ ଅନେକ ରାଜ୍ୟ ହେଇଛି, ସେନୁ ତ କିଛି ଅସୁବିଧା ନାହିଁ। ଆଜ କୋଶଲକେ ଭାଗ କଲା ବେଲେ ଅସୁବିଧା କାଣା? ତେଣୁ ବନ୍ଧୁଗଣ, ଯେନ୍ମାନେ ବି କୋଶଲ ନାଁକେ ନେଇକରି ସଂଗଠନ ମାନେ କାମ କରୁଛନ୍, ସମସ୍ତଙ୍କୁ ତ ମୋର ସଂଗ୍ରାମୀ ସେଲ୍ୟୁଟ୍, କିନ୍ତୁ ନିଜର ହୃଦୟକେ ବି ଟିକେ ବଡ଼ କରୁ। ଆମେମାନେ ଗୋଟେ ସଂକୀର୍ଣ୍ଣତା ଭିତରେ ରହିଯାଉଛୁ। କିଏ କୋଶଲ ସେନା ହଉ, କିଏ କୋଶଲ ମୁକ୍ତି ମୋର୍ଚ୍ଚା ହଉ, କିଏ କୋଶଲ କ୍ରିୟାନୁଷ୍ଠାନ କମିଟି ହଉ, ଠିକ ଅଛି, ସମସ୍ତଙ୍କ ଲକ୍ଷ୍ୟ ଗୋଟିଏ ଯେ କୋଶଲ ରାଜ୍ୟ ଗଠନ ହଉ। କିନ୍ତୁ ଗଛର ଗଣ୍ଡିଟା ଯଦି ମୁଟା ନାଇଁ ହେବା ଆର୍ ଖାଲି ଡାହି ପାଖଡ଼ା ଯଦି ସବୁଆଡ଼େ ବଢ଼ିଯିମା, ଆମେ ସେ ଲକ୍ଷ୍ୟ ନିକେ କେବେ ନାଇଁ ପହଞ୍ଚି ପାରୁ। ଅତୀତରେ ଯଦି ସ୍ୱାଧୀନତା ସଂଗ୍ରାମକେ ଭାରତର ଯିମା, ମହାତ୍ମା ଗାନ୍ଧୀଙ୍କର ଚିନ୍ତାଧାରା ଅଲଗା ଥିଲା ଯେ ଆମେ ଅହିଂସାକେ ସେ ଅସ୍ତ୍ର କରିକି ଲଢୁଥିଲେ। ସୁଭାଷ ବୋଷଙ୍କର ତାଙ୍କର ଚିନ୍ତାଧାରା ଅଲଗା ଥିଲା, ସେ ଆକ୍ରମଣ କରିକରି ଯୁଦ୍ଧ କରିକରି ସରକାର ଦଖଲ କରବାକେ ଚାହୁଁଥିଲେ। ଶହୀଦ ଭଗତ ସିଂଙ୍କର ଲକ୍ଷ୍ୟ ଅଲଗା ଥିଲା, ଯେନ୍ଟା ବିନା ରକ୍ତପାତରେ ଭାରତ ସ୍ୱାଧୀନତା ନେଇପାରେ ବୋଲି। କିନ୍ତୁ ବନ୍ଧୁଗଣ, ସେ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ଥିଲା ଯେ ଭାରତ ମା ସ୍ୱାଧୀନ ହଉ। ଆମର ସମସ୍ତଙ୍କ ଲକ୍ଷ୍ୟ ସମ୍ବଲପୁରନୁ ନେଇକରି କୋରାପୁଟ ତକ, କେବିକେ ତକ ସବୁ ଲକ୍ଷ୍ୟ ଯଦି ଗୁଟେ ନାଇଁ ହେମା, ଏଇଟା ଗୋଟେ ସହଜ ପ୍ରକ୍ରିୟା ନୁହେଁ। କାଲି ବହୁତ ବନ୍ଧୁମାନେ ପରଦିନ ଆମର ସାଙ୍ଗେ ଯୁକ୍ତି କଲେ ଯେ 7 ତାରିଖ ଗୋଟେ ବନ୍ଦ, 21 ତାରିଖ ଗୋଟେ ବନ୍ଦ ଏବଂ ଆମେ କେନ୍ ବନ୍ଦକେ ପାଳନ କରୁ। ଆମର ଭିତରେ ସେଟା ସମନ୍ୱୟର ଅଭାବ ବୋଲିକରି ଆମେ ଯେନ୍ମାନେ ସଂଗଠନରେ କାମ କରୁଛୁ, ସେଟା ଆମେ ପବ୍ଲିକକେ ଦର୍ଶାଇ ଦେଲା। କାଁ କରି 21 ତାରିଖର ନାଁ ଗୋଟେ ଉଠିଯିବା, 7 ତାରିଖ ବନ୍ଦ ହେଇସାରୁ, ତାରପରେ କେତେବେଳେ ପରବର୍ତ୍ତୀ ବନ୍ଦ ହେବା, ସେ ପରବର୍ତ୍ତୀ ବନ୍ଦଟା କୋଅର୍ଡିନେସନ କମିଟି ହିଁ ନିର୍ଦ୍ଧାରିତ କରବାକେ ପଡ଼ବା। ଏବଂ ସେଥିର୍ ଦ୍ୱନ୍ଦ୍ୱ ନେଇକରି ଅନେକ ଜାଗାରେ କିଏ ବୋଇଲା ବନ୍ଦ ହେବା, ଅନେକ ଜାଗାରେ କିଏ ବୋଲା ବନ୍ଦ ନାଇଁ ହୁଏ। ଆଜି କୋଶଲ ନାଁକେ ନେଇକରି, ସମ୍ବଲପୁର ନାଁକେ ନେଇକରି ଆମର ଭିତରେ ଦ୍ୱିଧା ଅଛେ। ଆମର ପଶ୍ଚିମ ଓଡ଼ିଶାରେ ଏତ୍କି ଶିକ୍ଷିତ ସମାଜ ଅଛନ୍, ଏତ୍କି ବୁଦ୍ଧିଜୀବୀ ଗୋଷ୍ଠୀ ଅଛନ୍, ଏତ୍କି ଲେଖକ ଅଛନ୍, ଡକ୍ଟର ଅଛନ୍, କବି ଅଛନ୍, ସେମାନଙ୍କର କାଣା ରାଜ୍ୟ ଗଠନରେ କିଛି ଭୂମିକା ନାଇଁ ନା? ସେମାନଙ୍କର ବି ନିଶ୍ଚିତ ଭାବେ ଭୂମିକା ରହିଛି ଯେ କେନ୍ତା କରି ଆମେ 11ଟା ଜିଲ୍ଲାର ସବୁ ବୁଦ୍ଧିଜୀବୀକେ, ସବୁ ଶିକ୍ଷାନୁଷ୍ଠାନର ଲେକ୍ଚରର୍ନୁ ପ୍ରିନ୍ସିପାଲନୁ ସମସ୍ତଙ୍କୁ ଶିକ୍ଷିତ ଲୋକକୁ ନେଇକରି ଗୋଟେ ପ୍ଲାଟଫର୍ମରେ ଠିଆ କରିପାରମା। ଆଜ ବହୁତ ଖୁସି ଲାଗଲା ଯେ ଭୁବନେଶ୍ୱରରେ ଯେତେବେଳେ ବିଧାନସଭାର ଘେରାଉର କାର୍ଯ୍ୟକ୍ରମ ହେଲା, ଗୋଟେ ଅଦ୍ଭୁତପୂର୍ବ ସଫଳତା, ସରକାରକେ ଏବଂ ଉପକୂଳିଆ ଲୋକକୁ ହଲେଇ ଦେଲା ବାଗିର ଗୋଟେ ସଫଳତାଟେ ମିଳିଲା। ପଶ୍ଚିମ ଓଡ଼ିଶାରୁ ମୁଇଁ କହିମି ଯେତ୍କି ଲୋକ ଆଜ ତକ ଆନ୍ଦୋଳନରେ ଥିଲେ, ତାର ପରବର୍ତ୍ତୀ ପିଢ଼ି ବାହାରି ସାରିଲେନ, ସେତାର ଗୋଟେ ପ୍ରମାଣ ଦେଲା ବାଗିର ହେଲା ଭୁବନେଶ୍ୱରର ଆମର ବିଧାନସଭା ଘେରାଉ। ଆଉ ବହୁତ ଯୁବବନ୍ଧୁ ଗରମ ରକତ ନେଇକରି ଜୋଶର ସହିତ ଯାଇକରି ଭୁବନେଶ୍ୱରକେ ଦୁଲକେ ଦେଇକରି ପଲେଇ ଆଇଲେ ଯେ କାଲିର ଡେଟ୍ରେ ଯଦି ଦରକାର ପଡ଼ବା, ତମେ ଯଦି ସୁଦ ଭାବେ ଆଙ୍କୁ ଅଲଗା ରାଜ୍ୟ ନେ କର, ଭୁବନେଶ୍ୱରରୁ ଛଡ଼େଇକରି ନେବାର ହେସିୟତ ବି କୋଶଲ ବାହିନୀ ରଖିଛନ୍, ଇ ପ୍ରମାଣ ଦେଇକରି ଆଇଲେ। ବହୁତ ବହୁତ ସ୍ୱାଗତ ହେ ସେ ଆନ୍ଦୋଳନକେ। ତାର ପରବର୍ତ୍ତୀ ସମୟରେ ଦିଲ୍ଲୀରେ ବି ଯାଇକରି ଆମେ ଯନ୍ତର ମନ୍ତର ଠାନେ ଧାରଣା ଦେଲା ଏବଂ ପଶ୍ଚିମ ଓଡ଼ିଶାର ଗୋଟେ ଆବଶ୍ୟକତା ଅଛେ ବୋଲିକରି ଦିଲ୍ଲୀ ଫୋରମରେ ବି ଦେଖାଲା। ଏତ୍କି ସବୁ ହେଲା ପରେ ବି ମୋତେ କାହିଁ ନା କାହିଁ କିଛି ଆମର ଭିତରେ କମି ରହିଯାଇଛେ ବାଗି ଲାଗୁଛି। ମୁଇଁ ଯୁବବନ୍ଧୁମାନଙ୍କୁ ଅନୁରୋଧ କର୍ମି, ଗୋଟେ ଡାକରା କି ଗୋଟେ ବନ୍ଦରେ ଗୋଟେ ରାଜ୍ୟ ନାଇଁ ଗଠନ ହେଇପାରେ। ଏଇଟା ଗୋଟେ ଲମ୍ବା ପ୍ରକ୍ରିୟା ହେ, ବହୁତ ଦିନ ଧରିକରି ଚାଲିଲାନ, ଆଗକେ କେତେ ଦିନ ଧରିକରି ଚାଲବା ଆମେ ନାଇଁ ଜାନି। ଏବଂ ଏ ପ୍ରକ୍ରିୟାର ଆମେ ସଭେ ଗୋଟେ ଗୋଟେ ଅଂଶ ବିଶେଷ ହଉଁ, ଯାର ଦ୍ୱାରା ଜାଣା ହେଇପାରେ। ଜଣେ ବନ୍ଧୁ ଲେକ୍ଚରର ଅଛନ୍ କଲେଜରେ, ମୁଇଁ ଅନୁରୋଧ କର୍ମି ସେ ସବୁ କଲେଜର ଲେକ୍ଚରର ମାନଙ୍କୁ ଏ ବିଷୟରେ ବୁଝଉନ୍। ଜଣେ ପ୍ରିନ୍ସିପାଲ ଅଛନ୍, ସେ ସବୁ ପ୍ରିନ୍ସିପାଲ ମାନଙ୍କ ସାଙ୍ଗେ ଯୋଗାଯୋଗ କରୁନ୍। ଆମେ ଯେନ୍ମାନେ କାମ କରୁଛୁଁ, ବିଭିନ୍ନ ପଞ୍ଚାୟତରେ ଆମର ସରପଞ୍ଚ ମାନେ ଅଛନ୍, ଆମେ ଏନ୍ତା ହେଇପାରବା କେଁ ଯେ ବରଗଡ଼ ଜିଲ୍ଲାକେ ଆମେ ପହଲା ନଉ, ଆମର ଯେନ୍ 256ଟା ପଞ୍ଚାୟତ ଅଛେ, 256ଟା ପଞ୍ଚାୟତରେ ଆମେ ରିଜୁଲେସନ କରିପାରମା କେଁ ଯେ ଆମକୁ ସ୍ୱତନ୍ତ୍ର କୋଶଲ ରାଜ୍ୟ ଦରକାର ବୋଲିକରି ଆମେ ରାଷ୍ଟ୍ରପତିଙ୍କର ଉଦ୍ଦେଶ୍ୟରେ ସେ ରିଜୁଲେସନ ପଠେଇ ପାରମା କେଁ? ଏବଂ ଯେନ୍ମାନେ ବି ଏ ସଂଗ୍ରାମରେ ସାମିଲ ହେଇକରି ଅଛୁଁ, ଆମର ଭାଷା, ଆମର ବ୍ୟବହାର ବହୁତଟେ ମାର୍ଜିତ ହେଲେ ଯାଇକରି, ଇଟା ଗୋଟେ ସମୁଦ୍ର ବାଗି ଏ ଆନ୍ଦୋଳନକେ ଭାବଲେ ଯାଇକରି ସବୁ ନଦୀ ନାଲା ସବୁଥିରେ ପାଏନ୍, ଗଙ୍ଗାର ବି ପାଏନ୍ ହେବା, ଡ୍ରେନ୍ର ବି ପାଏନ୍ ହେବା, ସବୁ ମିଶିଲେ ଯାଇକରି ସମୁଦ୍ରଟା ପରିପୃଷ୍ଟ ହେସି। ଆମେ ଯଦି ଇଟା ନାଲିର ପାଏନ୍ ବୋଲି ବାରି ଦେମା, ଇଟା ମହାନଦୀର ପାଏନ୍, ଇଟା ତେଲ ନଦୀର ପାଏନ୍ ବୋଲି ବାରିମା, ଆମର ସମୁଦ୍ର କେବେ ପରିପୃଷ୍ଟ ନାଇଁ ହେଇପାରେ।
ଆମେ ତ କୋଶଲ ମାଟିର ଛୁଆ, ଆମେ ତ କୋଶଲ ମାଟିର ଛୁଆ ହୋ, ହୋ, ନଦୀର ପେନ୍ଧାର। ଆରେ ଚାନ୍ଦଲି ଡୁଙ୍ଗରି, ଲମ ଡୁଙ୍ଗରି, ଇ ମାଟିର ସାର, ମାଟିର ବନ୍ଧନ ଅଟକେଇଛେ ମହାନଦୀର ପେନ୍ଧାର। ସେ ପେନ୍ଥି ଚାଷ କରୁଛେ, ସେ ପେନ୍ଥି ଚାଷ କରୁଛେ, ସେ ପେନ୍ଥି ଚାଷ କରୁଛେ ସମଲପୁରିଆ। ଆମେ କୋଶଲ ମାଟିର ଛୁଆ, ଆମେ କୋଶଲ ମାଟିର ଛୁଆ।